କହିଦେ, ହାଇ ଗାଇସ୍ କହିଦେ। ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଦେଖିପାରୁଥିବେ ମୁହଁ ପୁରା ବାଜିଲା। ହ୍ୟାଲୋ ବଜେଇଦେଲା। ଫ୍ୟାନ୍ଟା ଯେଉଁ ଲାଗିଲା କାନରେ ବାଜିଲା। ବାବା, ଗୁଡ୍ ମର୍ଣ୍ଣିଂ କହିଦେ। ଦେଖ କ'ଣ କହୁଛି, କହିଲୁ କହିଲୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ବସିକି କହ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳର କିଛି ବ୍ରେକଫାଷ୍ଟ ହେଇନି, ଡାଇରେକ୍ଟ ପଖାଳ ଖିଆ ହେବ। ତ ସମସ୍ତେ ତ ଚାଲନ୍ତୁ, ଲେଟ୍ ନ କରିକି, ଯେଉଁ ଗରମ ହେଉଛି, ମୁଁ ଭିଡ଼ିଓଟା ଷ୍ଟାର୍ଟ କରିନି। ସକାଳୁ ବହୁତ କିଛି କାମ ସରିଗଲାଣି। ଏବେ ଟାଇମ୍ ହେଇଗଲାଣି 12ଟା ହେବ। ତ ଏଇ ଭିତରେ ଆମର ବହୁତ କାମ ସରିଗଲାଣି, ରୋଷେଇବାସ ବି ସରିଗଲାଣି। ଚାଲନ୍ତୁ ଯିବା, ଆଜି କ'ଣ ରୋଷେଇ ହେଇଛି ମୁଁ ଆପଣଙ୍କୁ ଦେଖେଇବି।
ବାବା ଯିବି ବାବା।
ନାଇଁ, ସେଇଠିକୁ ଆସୁଛି, ଏଇଠିକି ଆସିବ। ହଁ, କେହି ଆସୁନାହାନ୍ତି। ହଁ, ସେ ଦୋକାନ ଯିବ, ଦୋକାନ। ଖା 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 ରାନୁ। ଆଇସ୍କ୍ରିମ୍ ଆମେ ଯିବା। ଏଇଠି ଆମର ପଳେଇ ଆସିଲା ଆଜିର ଟିଫିନ୍। ଟିଫିନ୍ ବି ଆମେ କହିବାକୁ ଗଲେ, ଲଞ୍ଚ ବି କହିବାକୁ ଗଲେ। ତ ହେଇଛି ପଖାଳ ଭାତ, ଚିକେନ୍ କଷା, ମାଛ ଭଜା, ତା ସହିତ ଆଳୁ ଭଜା, ଆହୁରି ବି ବହୁତ ଭଜା ହେଇଥିଲା, ଆମେ ଆଣିନୁ। ଆଉ ଏଇଟା ହେଉଛି ଲଙ୍କା ଲୁଣ ପାଗ, ଆଉ ଏଇଟା ହେଉଛି ଆମ୍ବ, ଆଉ ଏଇଟା ହେଉଛି ମାଛ ବିହନ ଭଜା, ମାନେ ଛଣା ହେଇଛି ନା। ହଉ ଚାଲ ଖାଇବା। ଆଉ ତ ଏବେ ଆମେ ଚାଲନ୍ତୁ ଖାଇଦେବୁ, ପ୍ରବଳ ଭୋକ ଲାଗିଲାଣି। କିନ୍ତୁ ଖରା ଯେମିତି ହେଉଛି ନା, ଗରମ ଆଜି ଟିକେ କମ୍ ଲାଗୁନି।
ଆଉ କମ।
ତୁ ଜାଣୁଛୁ। ଅନା ପକେଇଥିବୁ, ମାରିବି। ପଖାଳ କଂସା ଦେଖ। ଚାଲନ୍ତୁ ବାହାରକୁ ଯିବା, ଆଉ କ'ଣ ସବୁ କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ମୋ ପୁଅକୁ କେମିତି ଲାଗି ପଡ଼ିକି ସବୁ ଖୋଉଛନ୍ତି। ପାଣିରେ ଛପଲ ଛପଲ ହଉଛୁ ବାବୁଲୁ, ବାବୁଲୁ। ଗୋଟେ ଖୁସି। ଆଉ ଯେହେତୁ ସେପଟେ ମୋ ପୁଅ ପୁରା ଏକୁଟିଆ ଥିଲା, ତ ଏଇଠିକି ଆସିଲେ ପୁଅ ଟିକେ। ଆମ ଜଣଙ୍କର ଫେସ୍ ପୁରା ସେମ୍, ମାନେ ସମସ୍ତେ କୁହନ୍ତି। ବାକି ମୁଁ ଏବେ ଟିକେ ମୋଟା ହେଇଯାଇଛି।
ମୁଁ ବି ତ କେହି ଖାଇନାହାନ୍ତି, ସମସ୍ତେ ପତଳା ଅଛନ୍ତି।
ଟିକେ ଟିକେ ମୋଟା ନାହିଁ, ପୁରା ମୋଟା ହେଇଯାଇଛି ମୁଁ ଏବେ, ତ ସେଥିପାଇଁ। ଆଉ ଝୁମକା ଗିରାରେ କାଇଁ ଏବେ ଆଦି ଖୋଇଦଉଛି ପୁଅକୁ ତା ଗଡେଇ ଗଡେଇ।
ଖାଇଲୁ ଖାଇଲୁ, ଏଇଠି ଖାଇଦେଲା।
ପାଟ ପାଟ ସାଇଡ଼ର ଦେଖ।
ଭଗବାନ।
ଆବେ ରହ, ମାଡ଼ ଖାଇବ ମୁଁ। ପୁଅ, ଏଇଠି ଗ୍ଲାସରେ ପାଣି ଅଛି, ପକେଇଲୁ ଏପଟେ। ହାତଟା ଧୋଇଦିଏ। ଖାଉଛି କୁଆଡ଼େ କୁଆଡ଼େ ପକଉଛି। ଦେଖନ୍ତୁ, ଏଇଗୁଡ଼ା କିଏ ଖାଏ? ଛୋଟ ଛୁଆମାନେ ଖାଆନ୍ତି। ସେ ଏତେ ବଡ଼ ହେଇଗଲାଣି, ହେଲେ ବି ଏଇ ଜିନିଷ ଗୁଡ଼ା ଖାଉଛି। ବାବୁଲୁ, ଥଣ୍ଡା ହବ ଜାଣିଛୁ ତ? ପୁଅ, ଛାତ ଉପରୁ ଯିବୁ ନା ଯିବୁନି? ଚାଲ ଯିବା। ଆଉ କ'ଣ କ'ଣ ଚାଲିଛି? ମୁଁ ଆପଣଙ୍କୁ ତ ସବୁ ଗଛ ଦେଖେଇଥିଲି। ଆଉ ଖରା ଦିନ ବୋଲି ଟିକେ ଗଛ ପୁରା ଝଡ଼ିଗଲାଣି। ଆଉ ଏଇଠି ପାଣି ଦିଆହେଉଛି ଗଛରେ। ଇଏ ହେଉଛନ୍ତି ଆମର ମାଳି।
ଗଛରେ ପାଣି ଦେବା ପାଇଁ ଆସିଛନ୍ତି। ତ ମୁହଁଟା ଦେଖାଅ ଏଇଠି। ପୁଅ, ଦେଖିଲୁ, ଅଭଦ୍ର ପିଲାଟା। ହଁ, ଓଦା ହେଇଛି ପୁଣି ଏଠି ମାଟି ଲାଗିଲା କି ନାଇଁ? ନାଇଁ, ଖରାଟା ଟିକେ କମିଯାଉ, ଏବେ ଯିବାନି। ମୁଁ ଟିକେ ଛାତ ଉପରେ ଗୋଟେ ଜିନିଷଟେ ଶୁଖେଇ ଦେଇଛି, ତ ସେଇ ଜିନିଷଟା ଆଣିବା ପାଇଁ ଯିବୁ। ଦେଖ, ହେ ପଡ଼ିଯିବୁ ତାରରେ ଛନ୍ଦି ହେଇକି ବାବୁଲୁ। ଆଉ ଟିକେ ଅଛି, ଆଉ ଟିକେ ଅଛି, ଖାଇଦେ, ଖାଇଦେ ପୁଅ, କେକ୍ କାଟିବା। ବାବୁଲୁ, କେକ୍ କାଟିବା ହେଲା। ଆରେ ଖସିଯିବୁ, ବଦମାସ କୁହନ୍ତୁନି। ଆଉ ବହୁତ ସାରା ଫୁଲ, ଗୋଟେ ବି ଉଠିନି ବେ, ଖାଇଥାନ୍ତେ। ଜାଣିଛୁ, ଆରଥର ମୁଁ ଯେଉଁ ଆସିଥିଲି ଗୋଟେ ଖୋଜୁଥିଲି। ଏଇଗୁଡ଼ା ନୁହେଁ, ବଡ଼ଟା। ଆରଥର ମୁଁ ଯେଉଁ ଆସିଥିଲି, ମୁଁ ଖୋଜୁଥିଲି କାହିଁ ଗୋଟେ ହୁଅନ୍ତା କି ଖାଆନ୍ତି, କିନ୍ତୁ ଭଗବାନଙ୍କ ଦୟାରୁ ସବୁବେଳେ ଖୋଜିଲି, ପାଇଲିନି। କିନ୍ତୁ ସାମ୍ନାରେ ସେଦିନ ଏଇଠି ଗୋଟେ ଥିଲା, ଆଣିକି ଖାଇଲି। ଜାଣିଛୁ, ଏଇଟା କେବେ ହବ ହେଲାକୁ ଟାଇମ୍ ଲାଗିବ। ଏଇ ଉପରେ ଗୋଟେ ଅଛି ବେ, ହେଲାଣି, ହେଲାଣି। ଏଇଟା ଭିତରେ ଦେଖାଯାଉଥିବ ଏଇନେ କ୍ୟାମେରାରେ। ରହ ଟିକେ।
କୋଉଟା?
କୋଉଟା?
ଏଇ ଭିତରେ ଗୋଟେ ବୁଲୁଛି ପତ୍ରଟା, ସତରେ ଛୋଟଟା ବେ।
ନାହିଁ।
ବିଶ୍ୱାସ କର, ବାହାରକୁ ଆସିଲା ମାନେ ଖାଲି ଝାଳ ବହୁଛି ଦେହ ହାତରୁ, ଭଲ ଲାଗୁନି ତ।
ଝାଳ। ଏ।
ଏଇଟା କଣ ପକେଇବି? ବାବାଲୁ, ଇ ମା, ଏଇଟା ଗୋଟେ ଶାଗ, ଜାଣିଛୁ ତ? ଏଇଟା ଶାଗ ନା?
ହଁ, ନାଇଁ।
ଏଇ ଯୋଉ କୁକୁଡ଼ା, ଏଇଟା ଗଞ୍ଜାନା କୁକୁଡ଼ା। ୟାର ସ୍ତ୍ରୀ ଅଛି ଭିତରେ, ତା ସ୍ତ୍ରୀ ଭିତରେ ଅଛି। ଅଣ୍ଡା ଦେଇଛି। କେତେଟା ଅଣ୍ଡା ଦେଇଛି ଦେଖିବା। କି ଗନ୍ଧ ହଉଛି!
ଦେଖ, ତା ଅଣ୍ଡା ଫାଟି ଆଇଲାଣି।
ଏବେ ତେବେ ହେଇଯିବ, ମାସ ଉପରେ ହେଇଗଲାଣି।
ଏଠି ଦେଖିପାରୁଥିବେ, ଏଇଟା ଗୋଟେ କୁକୁଡ଼ା, ତାକୁ ଖାଇବା ମାନେ ଅଣ୍ଡା ରଖିଛି ଭିତରେ। ଅଣ୍ଡା ତିନିଟା ଅଛି, ଗୋଟେ ଫାଟିଗଲାଣି।
ଫାଟିବ ଆହୁରି।
ଫାଟିଗଲାଣି।
ଟିକେ ଟିକେ ଫାଟିଗଲାଣି।
ଫାଟିଗଲାଣି।
ବାହାରେ ଆଉ ଗୋଟେ ବୁଲୁଛି।
ତାର ଆଉ ଗୋଟେ ଦବ, ଛୁଆ ଦବ।
ବାହାରେ ଆଉ ଗୋଟେ ବୁଲୁଛି।
ହଉ ଚାଲ ପଳେଇବା, ସେ କାଉ କାଉ ହେଲାଣି। ବାବା, ଚପଲ ପିନ୍ଧି।
ଆଜି ଦେଖ, ଆଉ ଗୋଟେ ବୁଲୁଛି।
ଆଉ ଗୋଟେ ବୁଲୁଛି।
ଖାଉଛି, ପିଉଛି।
ସେ ହଁ, ସେ ସବୁ ଧରିକି ଆସିବ।
ଘାସ ଘୁସି ନିକେଲେ। ଯାଉଛି, ଆଜି ପାଣି ହେଠି ଦେଇଦେବି, ଘାସ କାଲିକି ନିକେଇ ଦେବି।
ଚପଲ ପିନ୍ଧିଲୁ, କେମିତି ଲାଗିଲା? ଚପଲ ପିନ୍ଧିଲେ ଭଲ ଲାଗିବ। ଏଇଟା ଚାଲ ମୁଁ ଦେଖେଇବି, ଏଇଟା ଆଉ ଗୋଟେ ରୁମ୍ ହେଲା। ମାନେ ଏଇ ଘରଟା କେବେ କରାହେଇଥିଲା? ହଁ, ଏଇ ଘର, ରହ ଟିକେ। ଏଇ ଘରଟା କରାହେଇଥିଲା ମାନେ ମିସ୍ତ୍ରୀ ମାନେ ରହିବା ପାଇଁ ଯେତେବେଳେ। ହଁ, ଦେଖନ୍ତୁ, ଯେତେବେଳେ ସେଇ ଘରଟା ହେଇଥିଲା, ସେତେବେଳେ ଏଇ ଘରଟା ବନା ହେଇଥିଲା ମିସ୍ତ୍ରୀ ମାନେ ରହିବା ପାଇଁ। ତ ଦେଖିପାରୁଥିବେ ଏଇଠି ଘର। ବାବାଲୁ, ଛୁଉଁନା କିଛି। ତ ଘର ସବୁ ଏବେ ଟିକେ କଲର୍ ଚାଲିଛି, ଘର ପୁରା ସଫା ହେବ। ଏଇଟା ଗୋଟେ ରୁମ୍, ମୁଁ ଏପଟେ ଦେଖାଇ ଦେଉଛି। ଆଉ ଏପଟେ ଗୋଟେ ରୁମ୍। ଆଉ ଉଠୁନୁ। ଆଉ ଏଇଟା ଗୋଟେ ରୁମ୍। ବାବାଲୁ, ଆ ଏଇଟା ଦୁଇଟା ରୁମ୍, ଆଉ ଏଇଟା ଗୋଟେ ରୁମ୍। କି ଶାଗ?
ଏଇଠି ଯୋଉ ତୁଳି ଦେଇଥିଲି।
ହୁଁ, ଏଇଟା ବୁଢ଼ା ହେଇଗଲାଣି ନା?
ଏରା ଆଉ ହବନି, ଏରା ସବୁ ଘିଞ୍ଚିଲେ ପୁଣି ନୂଆ ଉଠିବ।
ଦେଖନ୍ତୁ ଏଇ ଲୋକକୁ, ମାଳି। ଆମ ଗଛରେ ଯାହା ପାଣି ଦେବେ ଦେବେ, ତାପରେ ପୁଅ ଆସେ। ଆଉ ଏଇଟା ଗୋଟେ କୁଣ୍ଡ କରାହେଇଛି, ବଢ଼ିଆ ହେଇଛି। ଏଇଥିରେ ଭଗବାନ, ତେରା ଚପଲ କ୍ୟୁଁ? ଦେଖୁନୁ, ଚପଲ ପକେଇ ଦେଇଛି। ଏଇଟା ଆମ ବାଡ଼ିଟା।
देखिए, पानी कितना डिस्गस्टिंग है।
ତେଜପତ୍ର ସେମିତିରେ ବି ମଉଳି ଗଲାଣି, ଛିଣ୍ଡିକି ପଡ଼ିଯିବନି।
ଦେଖିବା ଟିକେ ତାର ସ୍ମେଲ୍ ନେବା। କାହିଁ କିଛି ଜଣାପଡ଼ୁନି, ମାନେ ବାସ୍ନାଟା। ଦେଲୁ। ଯେଉଁ ବାହାରକୁ ଆସି ଯେଉଁ ଗରମ ଲାଗୁଛି, ଜମା ଆଉ ବାହାରିବା ପାଇଁ ଇଚ୍ଛା ହେଉନି। ମାନେ ଇଆଡ଼େ ତେଜପତ୍ର, ଗଲାବେଳକୁ ତେଜପତ୍ର ଧରିକି ଯିବି। ଏଇ ଗଛରେ ଦେଖନ୍ତୁ ତେଜପତ୍ର ସବୁ, ଯେଉଁ ଏତେ ଖରା ହେଉଛି ପୁରା ଝାଉଁଳି ପଡ଼ୁଛି। ସବୁ ଧରିକି ଯିବି, ତେଜପତ୍ର ଧରିକି ଯିବି ଆଉ ଭୃସଙ୍ଗ ପତ୍ର ଧରିକି ଯିବି। ବାବାଲୁ ଭିତରେ ତାକୁ ଯା ଯା ଯା, ତାକୁ ନିଅ।
ଦେଖନ୍ତୁ ଗାଇସ୍, ଆପଣଙ୍କୁ
ହଉ ରହ, ଦେଖ ଏ ଗୋଡ଼ଟା ସିଧା। क्या है?
ପାଣି।
ଯାଉଛି। ଦେଖନ୍ତୁ, ଆଗରୁ ଗାଁ ଗହଳିରେ ଏଇ କୁଣ୍ଡ ଗୁଡ଼ା ଥିଲା। ଆଉ ବସୁନୁ ପୁଅ, ପାଣି। ହଁ ନା ମାରିବି ପୁଅଟା। କ'ଣ? ହଁ, ସୁଇମିଂ ପୁଲ୍। ଏଇଟା ମୋ ପୁଅର ଛୋଟ ସୁଇମିଂ ପୁଲ୍। ଏଇ ନାଇଁ, ସେମାନେ ଗୋଡ଼ ଦେଇଛନ୍ତି, ତୁ ଏଇଟା ବସିବୁ? ତାକୁ ଏଇ ଉପରେ ବସେଇଦେଲୁ। ଉପରେ ବସେଇଦେଲେ ବି ତା ଗୋଡ଼ ଗରମ ଲାଗିବ। ଭଗବାନ, ଥଣ୍ଡା ହବ ଜାଣିଛୁ ନା? ଏସିରେ ଶୋଉଛୁ ପୁଣି। ଗୁଗୁଲୁଟା ଗୁଗୁଲୁଟା। ଦେଖନ୍ତୁ କିଏ କିଏ ବସିଛନ୍ତି। କୋଉଠି ଅଛୁ? ସୁଇମିଂ ପୁଲରେ। ହଁ, ତତେ ଏଇଟା ଭଲ ଲାଗୁଛି? ଏ ହେ, କି ଅସନା ପାଣି ଏଇଠି, ଅସନା ପାଣି ଏଇ ତଳେ ଏଇଠି। କି ଅସନା ପାଣିରେ ତୁ ଅଛୁ? ତୁ ଏଇଟା ଗାଧେଇବୁ? କହୁଛି ଏଇଟା ସୁଇମିଂ ପୁଲ୍। ଏ ପ୍ରଭୁ, ଏଇ ହଉ ହଉ, ଆ ଯିବା, ଆ ଏସି ରୁମ୍କୁ ଯିବା, ଗରମ ଲାଗିଲାଣି। ଆଲୋ, ଏଇପଟ ସାଇଡ଼୍ରେ ବେଶୀ ଗରମ, ବହୁତ ଗରମ, ପ୍ରବଳ ଗରମ। ମାଇ ଗଡ଼୍। ଦେଖନ୍ତୁ ଆଉ ଗୋଟେ ଛୁଆକୁ କ'ଣ କରୁଛି। ହୁଁ ହୁଁ କ'ଣ କରୁଛୁ? ନାହିଁ, ଚାଲେ ଚାଲେ, ବାବାକୁ ଭିଡ଼ିଓ ପଠେଇ ବାବା ରାଗିବେ। ଆ, ତୁ କାନ୍ଦିବୁ? ଆଉ ପଳେଇ ଆସେ, ଥଣ୍ଡା ହବ। ଆ, ଆରେ ଟିକେ ସମୟ ତ ଖେଳିଲୁ, ଆ ଯିବା, ଗରମ ଲାଗିଲାଣି। ପ୍ରଭୁ ହେ। ତ ଏଇ ଘରଟା ଦେଖନ୍ତୁ, ଏମିତିଆ ଘରଟା ବନା ହେଇଛି।
ଇଆଡ଼େ ଆସନ୍ତୁ, ଗୋଟେ ଜିନିଷଟେ ଦେଖ।
ଥା ଥା, ମୁଁ ଆସୁଛି ର।
ଏଇଟା ଦେଖନ୍ତୁ, କୁକୁଡ଼ାମାନଙ୍କ ଘର।
କାଇଁ? ହଁ, ମୁଁ ଏଇଟା ହିଁ ଖୋଜୁଥିଲି। ଆବେ, ତା ଉପରେ କାଇଁ?
ତାପରେ ଦିଆହବ, ମାନେ କଣ କହିଲ?
କରାହବ ନା।
ବାଲି ଗେଟି ଦେଇକି।
ଯାଉଛି ଯାଉଛି।
ଏମିତି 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 ଉପରିଆ ଟିକେ କରାହବ।
ଏଇଟା ହେଉଛି କୁକୁଡ଼ାଙ୍କର ଘର। କୁକୁଡ଼ାମାନେ ଏଇଠି ରହିବେ, ସେଇ ଘର ସିଫ୍ଟ ହେଇଯିବ। ସେ ଘରେ ଏଇ ଘର ଏଇଟା କଲର୍ ଫଲର୍ ହେଇକି ଲୋକ ଆସିକି ରହିବେ। ଆବେ, ଏଇଟା ତାଙ୍କ ଉପରେ ସୋଲାର ଲାଗିଛି କି?
ଲଗେଇଲେ, ଏବେ ଲଗେଇଛନ୍ତି।
ହଁ ବେ, ଆ ଯିବା, ମୁଁ ଯାଉଛି ପୁଅ। ଏ ହେ, ସିଏ ବି ସିଏ ଯେମିତି ପକଉଛି, ଇଏ ଏମିତି ପକଉଛି।
କଣା ହେଇଗଲା।
ଆ ଏଇ ମା, ଏଇଟା କୋଉଠୁ ପାଇଲା ବେ? ଥାଉ ବେ, ତୁ ଖାଉଛୁ, ତୁ ଭାରି ଖାଇ ଶିଖିଲା। ଏଇଠୁ କଞ୍ଚା ଆମ୍ବ ଗୋଟେ ନବା ଆମେ ଗଲାବେଳକୁ। ଗଲାବେଳକୁ ଶୁଣୁ, ଗଲାବେଳକୁ ପାଚି ଥାଉ କ'ଣ ନା, ଗଲାକୁ ପାଚି ଥାଉ ନ ପାଚି ଥାଉ, ମୁଁ ଗୋଟେ ନେବି। ହଁ।
କେତେ ବଡ଼ ବଡ଼ ଆମ୍ବ ବେ।
ଏଇ ପ୍ରଭୁ, ଆରେ ତ ସେଇଟାକୁ କାମୁଡ଼ିକି ଯେମିତି କାମୁଡ଼ିକି ଖାଇବ, ପାଚିଲେ ଖାଇବୁ।
ଥାଉ ଥାଉ ବାବୁ।
ଯୋଉ ଖରା ଯେମିତି ହଉଛି, ପୁରା ପାଚିଯିବ ଏଇଟା। ଏଇଟା କିନ୍ତୁ ମିଠା ଲାଗିବ ଯେ। ଆରେ ଉଠୁ, ସେଟା ହଲେଇ ହଲେଇ ଛିଣ୍ଡି ଯିବ।
ଦେଖନ୍ତୁ।
ନାଇଁ।
ଏଇଟା ଗୋଟେ ଦେଖନ୍ତୁ।
ଖାନି ମାଲୋ ମାଲୋ।
ଏଇଟା ହେଇଛି। ଆଉ କୋଉଠି କୋଉଠି ଏଇଠି ଟିକେ ଏଇଟା ଦେଖନ୍ତୁ।
ଥଣ୍ଡା ଟିକେ ପିଇଲେ ହାତଟା ଭଲ ହେଇଯିବ। ତୋର ହାତଟା ମାନେ କ'ଣ ଗୋଟେ ହେଇଯାଇଛି।
ଏଇଟା ଆମ ଭେସୁଙ୍ଗ ପତର।
ତାକୁ ଛୁଇଁବୁନି କ'ଣ?
ଆରେ, ଛିଣ୍ଡିଯିବ, ତାକୁ ଏତେ ହଲଉଛୁ ଯେ। ହଉ।
ଏଇଠି ଗୋଟେ ଆମ୍ବ ଗଛ।
ଖାଇছে, ପାଟିରେ ଲାଗିଛି। ଏଇ ଆଦି, ଇଆଡ଼େ ଆଣେ।
ଏଇଠି ଗୋଟେ କୁକୁଡ଼ା।
ନା, ଡଷ୍ଟରେ ତ ନାକ ଚୁଟି କଣ ହେଇଗଲାଣି। ଏଇଆଡ଼େ ଜାଣିଛୁ, ମୁଁ କଟକରେ ଯେତେବେଳେ ଥାଏ, ଏଇ ଆମ୍ବ ପତ୍ର ପାଇଁ ମୁଁ ସେଟା କୁଆଡ଼େ କୁଆଡ଼େ ବୁଲେ ଜାଣିଛୁ। ପୁଣି ଆମ୍ବ ପତ୍ର ଗୋଟାକ କେତେ କହିଲୁ? 10 ଟଙ୍କା।
ଆରେ ବାପରେ!
ଦେଖୁନୁ ତାନି, ଏଇଟା ଏଇ ବଉଳ ଆଇଛି, ଏଇଟା 12 ମାସ ତ ଭାଇନା କହୁଛି।
ତୁ ଏଟା ସମସ୍ତଙ୍କୁ ହାତ ଲଗଉଛୁ।
ବଉଳ ମାନେ କଣଟା?
ନାଇଁ, ସତରେ ତୁ କିନ୍ତୁ ସମସ୍ତଙ୍କର ହାତ ବାଜିଲେ ହୁଏନି।
ବଉଳ ମାନେ କଣଟା? ବଉଳ ମାନେ କଣଟା? ବଉଳ ମାନେ କଣଟା?
ଜାନୁ, ଏଇ ସେଇଠି ଯୋଉ ଲଙ୍କା ଗଛ ଥିଲା, କଣ ହେଲା? ଏଇଟା ଲଙ୍କା ଗଛ।
ଏଇଟା ଦେଖନ୍ତୁ ଗୋଟେ।
ନା ନା ନା।
କାଇଁ?
ମୁଇଁ ନିଏ।
କାଇରେ ଗାଛ ଏଇଠି ଗୋଟେ।
ହାତ ମାରିବ ମାନେ ସେଟା ମଉଳିଯିବ। କେତେ ସାରା ପାଣି, ଏଟା ପାଣି ପେଣ୍ଡିଙ୍ଗ କରିକି ରଖା।
ଏଇଟା କଣଟା? ଏଇଟା କଣଟା?
ପଡ଼ିଯିବ mobile.
What is this?
ତା ପାଟି ପୋଛିଗଲୁ।
What is this?
ପାଟି ପୋଛିଅ।
What is this?
Area.
What is this?
ଏଟା ଗୋଟେ କଣ ପକେଇ ପଡ଼ିଯାଇଛି।
ଭିତରେ ଦେଖିବା ଟିକେ, ଦେଖନ୍ତୁ।
ଭିତରେ ପୁରା ଡଷ୍ଟ ହେଇଯାଇଛି, ଜାନି ରାନୁ ତ ଭିତରେ। ଏଇ ଦେଖୁନୁ କଣ କରୁଛି ମୋ ପୁଅଟା। କାହିଁକି ଏ ଅସନା ହେଇଯାଇଛି, ଯା ରଖିବୁ ତ ଯିବା।
ଚାଲ ଯିବା।
ଯିବା।
ଏସି ରୁମକୁ।
ଚାଲେ ବାବୁଲୁ।
ଗରମ ଲାଗୁଛି ବହୁତ। ଏଇଟା ଆମର କୋଉ ଗଛ? ଜାମ୍ବୁ ଗଛ ଏଇଟା। ଏଇଟା ଅଛି ନିମ୍ବ ଗଛ, ଜାମ୍ବୁ ଗଛ। ଆଉ ଏଠି କେତେ ପ୍ରକାର ମନ୍ଦାର ଅଛି ଆଉ ପିଜୁଳି ଗଛ। ଏବେ ଯିବା ଘରକୁ।
ଗରମ ଲାଗୁଛି ବି। ଆସିଲୁ।
ସେଇଠି ଦେଖନ୍ତୁ କେମିତି କାନ୍ଦୁଛି। ହେଲା। ବାବାଲି, ଇଆଡ଼େ ଦେଖିଦେଲୁ ଟିକେ। भाई, आपका मुंह दिखाइए।
ଆରେ, ପରେ ଯିବା।
भैया, इधर, भैया, आपका मुंह दिखा दीजिए भैया।
ଚପଲ ଖୋଲିକି ଆସେ ଏସି ରୁମକୁ, ଗରମ ଲାଗିଲା।
घर के अंदर एंटर करते हैं। घर के अंदर एंटर करते ही ये रहा हमारा एसी वाला रूम। इसमें लगा है एसी, जिसमें जन्नत मिलता है। अरे, वो कहाँ चले गए?
ବନ୍ଦ କରିଦେ।
ठीक है फिर।
କିଛି ସମୟ ପରେ ଆମେ ମାର୍କେଟ ପଳେଇଥିଲୁ। ଆଉ ମାର୍କେଟ ଗଲା ପରେ ମୋ ପୁଅ ସବୁବେଳେ ଏଇ ପେଷ୍ଟ୍ରିଟା ଯେବେ ଆସେ, ଏଇ ପେଷ୍ଟ୍ରିଟା ସେ ଧରିକି ଆସେ। ଆଉ ସେପଟ ସାଇଡ଼୍ରେ ତ ଏମିତି ଛୋଟ ବାଲା ମିଳେନି, ୟାଠୁ ଟିକେ ବଡ଼ ବାଲା ମିଳେ, କିନ୍ତୁ ଏପଟ ସାଇଡ଼୍ରେ ଏଇ ମାନେ ଛୋଟ ବାଲା ମିଳେ। ଆଉ ପୁଅ ବହୁତ ଦିନୁ କାନ୍ଦୁଥିଲା କେକ୍ ମାନେ ଆଣିକି କାଟିବା ପାଇଁ। ଆଉ ସେଇ ଭିତରକୁ ଯାଇକି ବି କହୁଥିଲା ବଡ଼ କେକ୍ଟା ନେବା ବୋଲି। ମୁଁ କହିଲି ଛୋଟଟା ନେଇଯା, ଛୋଟଟା କାଟିକି ଖାଇବ। ଆଉ କିନ୍ତୁ କିଛି ବି ମାନେ କିଛି ବି ପ୍ରୋଗ୍ରାମ୍ ନଥିଲା କି କିଛି ବାର୍ଥଡ଼େ ନଥିଲା, ତ ଏମିତି ଗୋଟେ ତା'ର ଇଚ୍ଛା ଥିଲା କି ଆଣିକି ମୁଁ ଗୋଟେ କେକ୍ଟେ କାଟିବି ବୋଲି ଜିଦି କରୁଥିଲା। ତ ଏଇଟା ଗୋଟେ ସେଥିପାଇଁ ତାଙ୍କ ପାଇଁ ଗୋଟେ କେକ୍ଟେ ଆଣିଦେଇଥିଲି। ଆଉ ସେମାନେ କଟିଂ କରିକି ସେ ଖାଉଛନ୍ତି। ଆଉ ଯାହା ହେଉଛନ୍ତି, ଆଉ ମାନେ ଯାହା ବି ଉତ୍ପାତ ହେଉଛନ୍ତି, ଶୁଣିବା ପସିବୁଲ୍ ନୁହଁ। ତ ସେଥିପାଇଁ ଟିକେ ଟିକେ ଆପଣଙ୍କୁ ସେୟାର କରିଦେଇଛି। ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ।